ନମସ୍କାର। ଆଜିର କାହାଣୀ କାହାକୁ। ବିବାହଟା କ'ଣ ଅନୁଭବ କରିବା ପୂର୍ବରୁ, ବିବାହଟା କ'ଣ ଅନୁଭବ କରିବା ପୂର୍ବରୁ ମୋତେ ସେଥିରୁ ବଞ୍ଚିତ କରାଗଲା। କାହିଁକି ଏସବୁ ଘଟିଗଲା? ବାପା ଯୌତୁକ ଦାବି ପୂରଣ କରିଲେନି ବୋଲି, ନା ମୁଁ ନଷ୍ଟ ଚରିତ୍ରା ବୋଲି, ନା ମୁଁ କାଳି କାଣି କିମ୍ବା ଅନ୍ଧୁଣୀ ନୁହେଁ, ବିଧବା କିମ୍ବା ବାଞ୍ଝ ନୁହେଁ, ହେଲେ ମୋ ପ୍ରତି ଅବିଚାର କାହିଁକି? ମୋର ସମସ୍ତ କାମନାକୁ କାହିଁକି ତଣ୍ଟି ଚିପି ହତ୍ୟା କରାଗଲା? ଶ୍ୱଶୁର ଘରେ କାହାକୁ ଅନୁଚିତ ବ୍ୟବହାର ମଧ୍ୟ ମୁଁ କରିନି, ସ୍ୱାମୀଙ୍କ ପ୍ରତି ଅବହେଳା କରିନି, ନଣନ୍ଦ ଦିଅରଙ୍କୁ ସ୍ନେହରୁ ବଞ୍ଚିତ କରିନି, ହେଲେ କାହିଁକି ମୋତେ ଏ ଦଣ୍ଡ ଦିଆଗଲା? ମୋର ଅପରାଧ କ'ଣ? ନିରପରାଧିନୀ ହୋଇ ମୋତେ ଅପରାଧୀଟିଏ ଭଳି ଚୁପଚାପ ସବୁ ସହିଯିବାକୁ ପଡ଼ିଲା। ଆଜି ଯଦି ମୁଁ ଅତି କମରେ ମ୍ୟାଟ୍ରିକ ପାସ୍ କରିଥାନ୍ତି, ତାହେଲେ କୋଉଠି ଶିକ୍ଷୟିତ୍ରୀଟିଏ ହୋଇ ନିଜ ଗୋଡ଼ରେ ଠିଆ ହୋଇପାରିବାର କ୍ଷମତା ହେଲେ ଥାନ୍ତା। କିନ୍ତୁ ବହୁ ପୂର୍ବରୁ ସେ ରାସ୍ତା ମଧ୍ୟ ମୋର ବନ୍ଦ। ମୁଁ ବୁଝିପାରେନି, ମୋର ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? କିଏ ଏଇଥିପାଇଁ ଦାୟୀ? ନା ଏସବୁ ମୋର ଭାଗ୍ୟର ଦୋଷ? ବିବାହର ଅଷ୍ଟମଙ୍ଗୁଳା ପରେ ବାହାଘରକୁ ବାପା ଘରକୁ ସ୍ୱାମୀଙ୍କ ସହିତ ଆସିଥିଲି। ସ୍ୱାମୀ ମୋର ଦେବତା ପରି। ବାପାଙ୍କ କହିବା ଅନୁଯାୟୀ ମୋତେ 10-15 ଦିନ ପାଇଁ ଆମ ଘରେ ଛାଡ଼ିଦେଇ ସେ ଚାଲିଗଲେ ତାଙ୍କ କର୍ମକ୍ଷେତ୍ରକୁ। ଜଣେ ମ୍ୟାନେଜିଂ ଡାଇରେକ୍ଟର ପକ୍ଷେ 20-25 ଦିନ ଛୁଟି ନେବା ସମ୍ଭବ ନୁହେଁ। ସେ ଆଉ ଥରେ ଆସି ନେଇଯିବେ ବୋଲି ଚାଲିଗଲେ। ତାର 10 ଦିନ ପରେ ତାଙ୍କଠାରୁ ଗୋଟେ ଚିଠି ଆସିଲା। ଖୁସି ହୋଇ ମୁଁ ପୋଷ୍ଟମ୍ୟାନ ହାତରୁ ଚିଠିଟି ଖୋଲି ଯାହା ପଢ଼ିଲି, ସେଥିରେ ହତବାକ ହେଇଗଲି। ମୋ ଗୋଡ଼ ତଳୁ ଜମି ଖସି ଖସି ଚାଲି ଯାଉଥିବା ପରି ମୋତେ ଅନୁଭବ କଲା। ଦୁନିଆ ସାରା ଘୁରିବାକୁ ଲାଗିଲା। ତାପରେ ମୋତେ ଆବିଷ୍କାର କଲି ବିଛଣାରେ। ଚେତା ଆସିବା ଦେଖି ସମସ୍ତଙ୍କ ମୁହଁରେ ବିଷାଦର ଛାୟା ଖେଳିଗଲା। ମୁଁ ବୁଝିପାରୁଥିଲି ସବୁକିଛି। ମଚେତ ହେବା ଚିଠିଟି ନିଶ୍ଚୟ ପଢ଼ିଥିବେ। ଆଉ ତାପରେ ଏବେ ବି ଚିଠିର ପ୍ରତିଟି ଧାଡ଼ି ମୋର ମନେ ଅଛି। ଆପଣଙ୍କ ଝିଅକୁ ଆଉ ଏଠାକୁ ପଠେଇବା ଦରକାର ନାହିଁ। ଆଜିଠୁ 30 ବର୍ଷ ପୂର୍ବରୁ ଯେମିତି ରଖିଥିଲେ, ସେମିତି ସବୁଦିନ ପାଇଁ ରଖିଥାନ୍ତୁ। ମୋଠାରୁ ଦିନଟିଏ ବଡ଼ ହେଲେ ମଧ୍ୟ ସେ ମୋର ପୂଜ୍ୟା। ତାକୁ ମୁଁ ଆଉ ସ୍ତ୍ରୀତ୍ୱ ଦେଇପାରିବି ନାହିଁ। ମୋତେ ମିଛ କହି ଧୋକାର ଫଳ ଏବେ ଆପଣମାନେ ଭୋଗ କରନ୍ତୁ। ପ୍ରତିଦିନ ଝିଅର ମୁହଁ ଦେଖି ଦେଖି ଅନୁଭବ କରନ୍ତୁ ଯେ ମିଛ କହି ବାହାଘର କରିବାରେ କେତେ ବାହାଦୁରୀ। ମୋତେ 30 ବର୍ଷ ଯାଏ ବାହା ନ ହୋଇ ବାପା ମା ମଧ୍ୟ ଖୁସି ନଥିଲେ। ଆଡଭୋକେଟ ବିକାଶ ସହିତ ମୋର ବିବାହ ଠିକ ଠିକ ହେବା କଥା ପିଲାଟି ବେଳୁ ସ୍ଥିର ହୋଇସାରିଥିଲା। ଆମ ଗାଁର ହାଇସ୍କୁଲ ନଥିବାରୁ ନଈ ପାରି ହୋଇ ମୋତେ ପାଠ ପଢ଼ିବା ପାଇଁ ଯିବାକୁ ପଡୁଥିଲା। ଦିନେ ବିକାଶର ମା ମୋର ମାଆଙ୍କୁ କହିଲେ, "ସମୁଦୁଣୀ, ଝିଅକୁ ରନ୍ଧାବଢ଼ା ଶିଖାନ୍ତୁ, ଘରକରଣା ଶିଖାନ୍ତୁ। ସେ ତ ଅଫିସକୁ ଚାକିରି କରିଯିବ ନାହିଁ, ତେଣୁ ଆଉ ପାଠ ପଢ଼େଇବାର ଆବଶ୍ୟକତା କ'ଣ?" ମା ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ତା ପରଠୁ ମୋର ପାଠ ପଢ଼ାରେ ଡୋରି ବନ୍ଧା ହେଲା। ଦଶମ ଶ୍ରେଣୀରେ ହିଁ ମୁଁ ରହିଗଲି ସବୁଦିନ ପାଇଁ। ଯେତେ କନ୍ଦାକଟା କଲି, କିଛି ଫଳ ହେଲାନି। ଶେଷରେ ନୀରବ ହେଲି। ତାପରେ ବିକାଶ ଚାଲିଗଲେ ପଢ଼ିବା ପାଇଁ। 6 ବର୍ଷ ପାଠ ପଢ଼ି ଫେରି ଆସିବା ପରେ ବିବାହ ହେବ ବୋଲି ଆଶା ନେଇ ବାପା ମା ବସିଥିଲେ। ହେଲେ ବିକାଶ ଫେରିବା ପରେ ତାଙ୍କ ଘରକୁ ବାହାଘର ବିଷୟରେ ଖବର ପଠାଗଲା। କିନ୍ତୁ ବିକାଶ ସେତେବେଳେ ମନା କଲେ। ତାଙ୍କ ପ୍ରାକ୍ଟିସ ଶେଷ ନହେଲେ ବିବାହ କରିବେନି ବୋଲି କହିଲେ। ଯେବେ ପ୍ରାକ୍ଟିସ ଶେଷ ହେଲା, ସେତେବେଳେ ମୋ କଥା ପୁରାପୁରି ସେ ଭୁଲି ଯାଇଥିଲେ। ତାଙ୍କ ମା ମଧ୍ୟ ଇହଧାମରୁ ବିଦାୟ ନେଇ ଚାଲି ଯାଇଥିଲେ। ବିଦେଶ ଫେରନ୍ତା ଯୁବକ, ସେ ଗୋଟେ ଗାଉଁଲି ମୂର୍ଖ ଝିଅକୁ କାହିଁକି ବା ଜୀବନ ସଙ୍ଗିନୀ କରିବା ପାଇଁ ଇଚ୍ଛା କରିଥାନ୍ତେ? ତାଙ୍କର ବିବାହ ଗୋଟେ ପ୍ରତିଷ୍ଠିତ ପରିବାରର ଶିକ୍ଷିତ ଯୁବତୀ ସହିତ ସମ୍ପନ୍ନ ହେଲା। ସେତେବେଳେ ମୋତେ 25 ବର୍ଷ ବୟସ ହେଇଥାଏ। ତାପରେ ମୋ ପାଇଁ ପାତ୍ର ଖୋଜାର ଆୟୋଜନ ଚାଲିଲା। ବାପା ମାଙ୍କ ଏକମାତ୍ର କନ୍ୟା, ପୁଣି ଗାଁ ମୁଖିଆଙ୍କ ଝିଅ, ତେଣୁ ସେମିତି ଭଲ ପାତ୍ରଟିଏ ଖୋଜୁ ଖୋଜୁ ବିତିଗଲା 5 ବର୍ଷ ଏବଂ ବିବାହ ହୋଇଗଲା ମ୍ୟାନେଜିଂ ଡାଇରେକ୍ଟର ଅସୀମ ପଣ୍ଡାଙ୍କ ସହିତ ମହା ଧୁମଧାମରେ। ସବୁକିଛି ଦରକାରୀ ଜିନିଷ ସହିତ ମୋତେ ବିଦା କରି ଦିଆଗଲା ଗୋଟିଏ 28 ବର୍ଷର ଯୁବକ ସହିତ। ବାହାଘରର କିଛି ଦିନ ପରେ ଆମ ଗାଁର ଘର ଭଙ୍ଗାରେ ଓସ୍ତାଦ ଚମ୍ପାଖୁଡ଼ି ଯାଇ କେମିତି କି ପ୍ରକାର ଗରଳ ଭରିଦେଲେ ମୋ ସ୍ୱାମୀଙ୍କ ମନରେ କେଜାଣି, ସେ ମୋତେ ମୋଟେ ଆପଣାର କରିବାକୁ ରାଜି ହେଲେ ନାହିଁ। ଚମ୍ପାଖୁଡ଼ିର କଥାରେ ସ୍ୱାମୀ ମୋର ଭୁଲିଗଲେ ତାଙ୍କର ବେଦୀ ଉପରେ ଭଗବାନଙ୍କୁ ସାକ୍ଷୀ ରଖି ଶପଥ କରିଥିବା କଥା। ଭୁଲିଗଲେ ତାଙ୍କର ସ୍ତ୍ରୀ ଜିନିକୁ।
ଏଇ ଜିନିକୁ କେତେ ସ୍ନେହରେ ଦେଇଥିଲେ ସେଇ 8 ଦିନ ଭିତରେ, କେତେ ସ୍ନେହ ମମତା। ଶାଶୁ ମୋର କେତେ ସ୍ନେହୀ, ସବୁବେଳେ ପାଖରେ ପାଖରେ ରଖିଥିବେ, ହାତରେ ଖୁଆଇ ଦଉଥିବେ। ସେ ପୁଣି ଚମ୍ପା ଖୁଡ଼ିର କଥାରେ ଦୂରେଇ ଦେଇପାରିଲେ କେମିତି? ସ୍ୱାମୀଙ୍କ ଠାରୁ ସ୍ତ୍ରୀ କେବେ ବଡ଼ ହୁଏ? ସ୍ୱାମୀଙ୍କ ଠାରୁ ସ୍ତ୍ରୀ କେବେ ବଡ଼ ହୁଏ? ଦେବତାର ନିକଟରେ ପୂଜକର କ'ଣ ବୟସର ଅନୁପାତ ଥାଏ? ବଳରାମଙ୍କ ସ୍ତ୍ରୀ ରୋହିଣୀ ତାଙ୍କଠାରୁ ବଡ଼ ବୋଲି କ'ଣ ସେ ତାଙ୍କୁ ଦୂରେଇ ଦେଇପାରିଲେ? ଏତିକି କଥାକୁ ଏତେ ଶିକ୍ଷିତ ହୋଇ ମଧ୍ୟ ଗୁରୁତ୍ୱ ଦେଲେ, ମୁଁ ଆଶ୍ଚର୍ଯ୍ୟ, ଦୁଃଖିତ ମଧ୍ୟ ହେଲି। ସେଇଦିନ 2 ବର୍ଷ ବିତିଗଲାଣି, ହେଲେ ମୁଁ ଆତ୍ମହତ୍ୟା କରିପାରୁନି। କାହିଁକି ବା ଆତ୍ମହତ୍ୟା କରିବି? ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସ୍ୱାମୀ ଦିନେ ଆସି ମୋତେ ନିଶ୍ଚୟ ଆପଣାର କରିନେବେ। ଆଶା ରୂପୀ ଆହୁଲା ନେଇ ଦୁନିଆ ସାଗରରେ ଜୀବନ ତରଣୀକୁ ବାହୁଛି ଆଉ ବାହୁଥିବି ମଧ୍ୟ। ଦୋଷ କାହାକୁ ଦେବି ମୁଁ ବୁଝିପାରୁନି। ବିକାଶକୁ, ମୋ ବାପା ମାଙ୍କୁ, ନା ମୋ ସ୍ୱାମୀଙ୍କୁ, ନା ଚମ୍ପା ଖୁଡ଼ିଙ୍କୁ, ନା ମୋର ଭାଗ୍ୟକୁ? ହେ ଭଗବାନ, ମୋ ସ୍ୱାମୀଙ୍କ ଜୀବନରେ ମୋର ସବୁ ସୁଖ ଭରିଦିଅ। ମୋ ଠାରୁ ଦୂରେଇ ରହି ସେ ଯଦି ସୁଖ ପାଉଛନ୍ତି, ତାହେଲେ ମୋର ଶୁଭ ଅଶୁଭ ଛାଇ ତାଙ୍କ ଉପରେ ନ ପଡ଼ୁ। ଆଜି ସାବିତ୍ରୀ ବ୍ରତ, ସମସ୍ତେ ଓଷା କରିଛନ୍ତି, ମୁଁ କିନ୍ତୁ ପୂଜା କରିବାକୁ ଯାଇନି। ଓହ, କିଏ ତୁମେ? ମୁଁ ଜାଣିଗଲି, ମିଲି ତ। ଛାଡ଼ ଆଖି, ଛାଡ଼। ଆଖି ଉପରୁ ହାତ ଚାଲିଗଲା ପରେ ମୋ ଆଖିକୁ ବିଶ୍ୱାସ ହଉନି, ଆଗରେ ମୋର ସ୍ୱାମୀ ଦେବତା। ଆଖିରେ ଆଖି ଅନୁତାପ ଓ ଦୁଃଖର ଲୁହ ନେଇ ହାତ ବଢ଼େଇ ଛିଡ଼ା ହେଇଛନ୍ତି। ଜିନି, ମୋ ଉପରେ ରାଗିଛ କି? ମୋତେ କ୍ଷମା ଦେବନି? ମୁଁ କ'ଣ ଏମିତି ଏକା ଏକା ଫେରିଯିବି ଜିନି? ନା ନା ସ୍ୱାମୀ, ଆପଣ ଏଇ କ'ଣ କହୁଛନ୍ତି? ଆପଣଙ୍କ ପାଇଁ କେତେ ବିନିଦ୍ର ରଜନୀ ଅତିବାହିତ ହେଇଛି। ଆଜି ପରା ଦିନରେ ଆପଣ ଏକୁଟିଆ ଫେରିଯିବେ? ମୋତେ ଯେ ନିର୍ଦ୍ଦୋଷ ବୋଲି ଆପଣ ଭାବିଛନ୍ତି, ସେଇଟା ହିଁ ମୋର ଯଥେଷ୍ଟ। ଆପଣଙ୍କୁ ଏକା ଫେରାଇ ଦେଇ ମୁଁ ଏଇଠି ବଞ୍ଚିପାରିବି? ଚାଲ ଯିବା ବାପାଙ୍କ ପାଖକୁ। ମୋତେ ଏକୁଟିଆ ତାଙ୍କ ପାଖକୁ ଯିବା ପାଇଁ ଭାରି ଡର ମାଡ଼ୁଛି ଜିନି। ନାଇଁ ନାଇଁ ବାପା, ମୋତେ ଡରିବାର କିଛି ନାହିଁ। ମୁଁ ତ ତୁମର ବାପା। ବାପା କ'ଣ ପୁଅ ଉପରେ କେବେ ରାଗିପାରେ? ମା ଜିନି, ଗଲୁ ମାକୁ ଡାକି ଆଣିବୁ। ଆରେ ଆସ ତୁମେ, କହି କୁଣ୍ଢେଇ ପକେଇଲେ। ସମସ୍ତଙ୍କ ଆଖିରେ ମିଳନର ଅଶ୍ରୁ। ଆଜି ପୁଣି ଥରେ ଚମ୍ପା ଖୁଡ଼ିକୁ ପ୍ରଣାମ କରିବା ପାଇଁ ଗଲାବେଳେ ସେ କାନ୍ଦି କାନ୍ଦି କହିଲେ, ଜିନି, ମୋତେ କ୍ଷମା କରିଦେବ ମୋରି ପାଇଁ। ତୁମର କିଛି ଦୋଷ ନାହିଁ ଖୁଡ଼ି, ଏଇଟା ତୁମର ଆଶୀର୍ବାଦ। ଜଣେ କବି କହିଥିଲେ, ବିଚ୍ଛେଦ ପ୍ରୀତିକୁ କରେ ମଧୁର। ସମସ୍ତେ ହସିଦେଲେ। ସ୍ୱାମୀ ତାଙ୍କ ପାଖକୁ ଟାଣି ନେଇ ଗାଡ଼ିରେ ଯାଇ ବସିଲେ। ସମସ୍ତେ ଖୁସି ମନରେ ବିଦାୟ ଦେଉଥାନ୍ତି। ଏ ଗପର ସବୁ ଅଂଶ ସତ ନୁହେଁ କି ପ୍ରଥମ ଅଂଶଟି ସତ, ପର ଅଂଶଟି ମିଳନ ନ ହେଇ ସେ ଦୁଇ ଜଣଙ୍କର ବିଚ୍ଛେଦ ହେଇଯାଇଥିଲା। ଆଉ ସେ ସ୍ୱାମୀ ଜଣକ ଆଉ ଜଣେ ସ୍ତ୍ରୀ ଲୋକକୁ ବାହା ହେଇଥିଲେ। ତାପରେ ଯେଉଁ ଚମ୍ପା ଖୁଡ଼ି ଜିନିର ଜୀବନକୁ ନଷ୍ଟ କରିଥିଲେ, ଯିଏ ଆସିକି ତାଙ୍କ ସ୍ୱାମୀ ଘରେ ଗରଳ ଭରିଥିଲେ ସମସ୍ତଙ୍କ ମନରେ, ସେ ଚମ୍ପା ଖୁଡ଼ି ଏବେ ନିଜେ ଦଣ୍ଡ ପାଉଛନ୍ତି। ତାଙ୍କର ଝିଅକୁ ବି ତାଙ୍କର ଶ୍ୱଶୁର ଘରେ ଘରୁ ବାହାର କରିଦେଇଛନ୍ତି। ତାଙ୍କର ଗୋଟେ ଝିଅ ସୁଇସାଇଡ଼ କରିକି ମରିଯାଇଛି। ଆଉ ଆଜି ସିଏ ତାଙ୍କର ପାପର ପ୍ରାୟଶ୍ଚିତ କରୁଛନ୍ତି। ଗୋଟେ ଝିଅର ଜୀବନ ବର୍ବାଦ କରିବାରେ ତାଙ୍କର ଯେଉଁ ହାତ ଥିଲା, ଯେଉଁ କୁକର୍ମ ସେ କରିଥିଲେ, ସେଥିପାଇଁ ସେ ଆଜି ଭୀଷଣ ଅନୁତପ୍ତ। ନମସ୍କାର।